ଗାଇସ୍, ଆଜି ଆମ ବ୍ଲଗ୍ ପୁଣି ଆଜି ଆମ ଘରୁ ଆରମ୍ଭ ହେଉଛି। ସେଦିନ ବରା ହେଇଥିଲା, ଆଜି ମାଛ ଭଜା ହେଉଛି। ଆଜି ନୂଆ ବ୍ଲଗ୍କୁ ଆଉ ଥରେ welcome କରୁଛି। ଆଜି ମାଛ ଭଜା ହେଉଛି। ଏଠି ମୋ ମାଉସୀ ବସିକି ପୁଣି ମାଛ ଧରିଛି। ସବୁ ତ ଦେଖେଇଛି, ଇଏ ଦେଖିନି ଆମ ଘର। ରହିଥା, ମୋ ମାଉସୀ ଦିଦିକି ଦେଖାଉଛି। ଏ ମୋ ମାମୁଁ। ଆ ଟୋକା ଆସିଲା ପଢିବା। ଆଜି ପଢିବୁ ତୁ? ପଢିବୁ? କଣ ପଢିବୁ? ଅ ଆ ଯାଅ, ଆ ପଢ। ପେନ୍ ମିଳୁନି ଆଜି। ଏ ଟୋକା ପଢି ପାରିବନି, ପେନ୍ ନାହିଁ ବୋଲି। ତଥାପି କିଛି ନା କିଛି ଗୋଟେ କରିବା। ଆଉ ମୁଁ ତମକୁ ଯାଉ ସେପଟେ ଦେଖେଇବି। ସେପଟେ ରାତି ବେଳା ଦେଖେଇ ପାରୁନଥିଲି। ସୁବୀର ୟାର ଗୁନୁର ଇଏ ଦେଖିନ, ଭାଉଜ ଏଠି ହେଇଛି। ମୁଁ ସେ କ୍ଲିପ୍ କାଟିଦେବି, ମୋର ଭୁଲ, ମୋ ଆଡ଼େ କ୍ୟାମେରା ପଳେଇ ଯାଇଥିଲା। ଏଇଠି ବସି ପଢ଼ା ଚାଲିଛି ଆଙ୍କର। ନାହାନ୍ତି, ଗଲେ ବାରିଆଡ଼େ। ଆଜିଆ ବାରିଆଡ଼କୁ। ଏଠି ପଡ଼ୁଛି ଗଛ କାଠୁରିଆ। ତମକୁ ଆଜି ବାରିଆଡ଼େ ଦେଖେଇବି, ବହୁତ କିଛି ଅଛି। ଆସ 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 ଆସ। ଆଉ ବୋଲୋ, ମୁଣ୍ଡ ମୋର ମୁଣ୍ଡ ବାଜିଗଲା ରେ। ଆହା, ହେ ଦେଖିପାରୁଥିବ, ଏବେ ଧାନ ବାଡ଼ିଆ ଟାଇମ୍ ଚାଲିଛି। ଏଠି ମୋ ମାଇଁ ବସିକିନା ଧାନ ବାଡ଼ଉଛି। ମାଇଁ ମାନେ ଧାନ ବାଡ଼ଉନି, ସେ ବସିକି ଅଳିଆ ସଫା କରୁଛି। ଏ ଇଏ ହେଉଛି ଆମର ଏକ ବିଖ୍ୟାତ ବିଛୁଆତି। ଇଏ ମୋ ପଞ୍ଚେଇ ମାଇଁ ଗୁନୁ। ଇଚ୍ଛା ହେଲାନି ରହିବାକୁ ଆମର। ସେଇ ଦେଖ, ଏଠି ଯୋଉ ଗୁଆ ଗଛରେ ମୁଁ ଏଇନା ଗୁଆ ପାରୁଥିଲି, ମୋ ଦା ମଝିରେ ରହିଗଲା। ଆଉ କିଛି ସମୟ ପରେ ଗୁଆ ପରା ହବ। ଗୁଆ ଗଛରେ ଗୁଆ ପାରୁଥିଲି, ଦା ନାଖି ରହିଗଲା। ଆଉ ଏପଟେ ଖାଲି ଧାନ ବିଲ। ହଉ, ଆସ ଆସ, ଆମେ ଯିବା ପୁଣି ଆମ ଘରକୁ। ବାଟ ସବୁଆଡ଼େ, ଆମ ବାଟ ସବୁଆଡ଼େ କିନ୍ତୁ ନା। ପୁଣି ଚାଲ, ଆମେ ମାଉସୀ ପାଖକୁ ଯିବା। ମାଛ ଭଜା ସରିଲେ ପୁଣି ତରକାରୀ ହବ। ତ ମୁଁ ଭିଡ଼ିଓକୁ ପଜ୍ କରିବି, ପୁଣି ଥରେ ମାଛ ତରକାରୀ ହେଲା ବେଳକୁ ଭିଡ଼ିଓ ଚାଲିବ। ଆଉ ଗାଈ, ଏଠି ମୋ ତରକାରୀ ସରିଯାଇଛି। ଏଠି ମୋ ଗେଲି ମାଛ ଦଉଛି ଖାଇବା ପାଇଁ। ଏଠି ମୋ ମାଉସୀ। ମାଛ ତରକାରୀ ସବୁ ଚୁଲିରେ, ସବୁ ଚୁଲିରେ ରୋଷେଇ ହେଉଛି। ଏବେ ଯେତିକି ଗୁଆ ଗଛ ଦେଖୁଛ, ସେତେ ଅଧା ଗୁଆ ପରା ସରିଲା, ଆଉ ଅଳ୍ପ ଗୁଆ ଅଛି, କାଲି ପରା ହବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ଥରେ ନୂଆ ବ୍ଲଗ୍ ନୂଆ ରୂପରେ। Bye guys.